ଆମର ଏ ପୃଥିବୀ ଯେତେବେଳେ ଜଳମୟ ଥିଲା, ସେତିକି ଟାଇମ୍କେ ତ କୌଣସି ଗଛପତ୍ର ନାଇଁ ଥାଇ। ତ ନିରାକାର ଭଗବାନଙ୍କୁ ବିଷ୍ଣୁ ଭଗବାନ ଜନ୍ମ କଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ସେଠୁ ତାଙ୍କର ପୁଅ ଗୋଟେ ଜନ୍ମ କଲେ, ଗୋଟେ ଝିଅ ଜନ୍ମ କଲେ। ମୋର ନାଁ ହେଉଛି ରମାଞ୍ଚଳ ବିଶି, ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତ ମଧ୍ୟ ଚିନ୍ଦାଗୁଡ଼ା। ମୁଇଁ ଆଜିକେ ମୋତେ 60 ବର୍ଷ ହେଇଗଲାଣି। ଆଉ ଏ ରଣାମାନଙ୍କର ପୂଜା ଗତ ଚାଲି ଆସୁଛି। ଭଗବାନ ଆମର ଏ ପୃଥିବୀ ଯେତେବେଳେ ଜଳମୟ ଥିଲା, ସେତିକି ଟାଇମ୍କେ ତ କୌଣସି ଗଛପତ୍ର ନାଇଁ ଥାଇ। ତ ନିରାକାର ଭଗବାନଙ୍କୁ ବିଷ୍ଣୁ ଭଗବାନ ଜନ୍ମ କଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ସେଠୁ ତାଙ୍କର ପୁଅ ଗୋଟେ ଜନ୍ମ କଲେ, ଗୋଟେ ଝିଅ ଜନ୍ମ କଲେ। ଆଉ ସେ ହାଣ୍ଡି ଗଢ଼ବାର୍ ପାଇଁ ଦେଲେ। ମା ଲକ୍ଷ୍ମୀ ସାଗରରୁ ମନ୍ଥନରୁ ଜନ୍ମଗ୍ରହଣ କଲେ। ତ ରୋଷେଇ କରିବା ପାଇଁ ହାଣ୍ଡି ନାହିଁ, ହାଣ୍ଡି କିଏ ବନାବା? ନାଇଁ, ଗୋଟେ ପୁଅ ଜନ୍ମ କଲେ। ତାକୁ ବେଲେ, ବାବୁରେ, ଏ ଚକ୍ରଟା ନେଇଯା, ଆର୍ ଏଇ ଚକ୍ର ହାଣ୍ଡି ଗଢ଼, ଆଉ ପୃଥିବୀକୁ ଖାଦ୍ୟ ଯୋଗାଇବା ପାଇଁ ସେ ହାଣ୍ଡି ତିଆରି କଲା। ତେଣୁକରି ଏ ତାକେ ଦେଖିଲେ। ଆଉ ଏ ପରମ୍ପରାଟା ଆମର ନିଜର ରଣାମାନଙ୍କର। ଆଉ ରଣାମାନେ ସେଠାରୁ ସେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଗଣେଶ ଆଉ କୋରାଳ, ବୃନ୍ଦାବତୀ ଆଉ ଅନେକ ଜିନିଷ ଅଛି, ତାଙ୍କର ଚକ୍ର ମଧ୍ୟ ଅଛି। ଆଉ ସମସ୍ତଙ୍କୁ ପୂଜା କରି ଆସୁଛନ୍ 5 ଦିନ ଧରିକରି। 24ଟା ଆମର ତାରିଖ 24ରେ କଳସ ଯାତ୍ରା ହେଇଥିଲା। ଗୋଟାଏ ଘୁମରା ଦଳ ଆସିଥିଲା, ଗୋଟାଏ ଘଣ୍ଟ ପାର୍ଟି ଆସିଥିଲା, ଆଉ ବହୁତ ଅନେକ ପ୍ରକାର ଲୋକ ଯାଇଥିଲେ। ଆମର 2 କିଲୋମିଟର ପଡ଼ୁଛି ରଜାବନ୍ଦ, ସେଠୁ ଆମେ ଜଳ ଆଣୁ, ଗଙ୍ଗା ମାତାଙ୍କୁ ଆଣୁ ଆଉ ଅଧିବାସ କରୁ 10ଟାରେ। ଆଉ ଦିନ ପୂଜା ହୁଏ, ଆରମ୍ଭ 7ଟାରୁ ପୂଜା ହେଉଛି, ଦୁଇ ଓଳି ପୂଜା ହେଉଛି, ଆଉ ଦିନକୁ 8ଟା ଭୋଗ ଲାଗୁଛି। ଆଉ ଅନେକ ପ୍ରକାର ବନ୍ଧୁବାନ୍ଧବ ଗୁଡ଼ାକ ଆସିକରି, ଜନସମାଜ ଆସିକରି ଏଠି ଚାଲିଛି। ଆଉ ତାଙ୍କର ଗୋଟାଏ ପୁରାଣ ଅଛି, ଗୁପ୍ତ ରହସ୍ୟ ଭାବ କଥା, ସେଥିରେ ବହୁତ ଗୁଡ଼ାକ ଜ୍ଞାନ ଗୁଡ଼ାକ ଅଛି। ଆଉ ସେ ପୁରାଣଟା ହେଉଛି ଆମର ପଞ୍ଚମ ବେଦ ଭିତରୁ ଅଲଗା ହେ। ସେ ପୁରାଣରେ ବହୁତ ଜ୍ଞାନ ଗୁଡ଼ାକ ଅଛି। ଆଉ ଆମର ପୁରୋହିତ ଦୁଇ ଜଣ ଅଛୁ। ଆଉ ନାଟ ମଧ୍ୟ 3 ଦିନକେ ତିନିଟା ହେଉଛି। 40 40 ହଜାର ଦିକେ ନାଟ ଆଣିଛନ୍, ଘୁମରା ଆଣୁଛନ୍, ଅନେକ ଭୋଜି ଭଣ୍ଡାର ହେଉଛି, ଦୁଇ ଓଳି ଭୋଜି ଭଣ୍ଡାର ହେଉଛି। ଆଉ ବହୁ ସଂଖ୍ୟାରେ ଲୋକ ଆସୁଛନ୍, ଯୋଗଦାନ କରୁଛନ୍, ଆଉ ପୂଜାଟା ଆନନ୍ଦ ଖୁରୁସୁରେ କରୁଛେ। ଆର୍ ମୋର ବନ୍ଧୁତା ଗୋଟାଏ ଅଛନ୍ ଆମର ରଣା ବାବୁ ଟେକାର ବୋଲିକରି, ସେ ଅନେକ ଦିନ ଧରିକରି ଏଇ ଆମର ଷ୍ଟାଣ୍ଡ ସଜାସଜିରେ ଅଛନ୍ ଲାଇଟ୍।
ମୋ ନାଁ ଯମୁନା ରଣା, ଚିନ୍ଦାଗୁଡ଼ା ଗ୍ରାମ। ଆଜି ଆମର ଏଇ ଯେ କୁରାଲ ସମାଜ ଚିନ୍ଦାଗୁଡ଼ା ଗ୍ରାମର ସମସ୍ତ ମା ଭଉଣୀ ଦାଦା ଭାଇମାନଙ୍କର କାରଣରୁ ହେଉଛି। ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ରୁଦ୍ରପାଲ, ରତ୍ନେଶ୍ୱରୀ, ଚକ, ବୃନ୍ଦାବତୀ ସମସ୍ତଙ୍କୁ ପୂଜା କରୁ। ଆମ ଏଇ ସମାଜଟା ବହୁ ଦିନରୁ ଚାଲି ଆସୁଛି। ମୁଁ ତ ଏବେ ଆସିଛି, ନାଇଁ ଜାଣେ। ଏ ଆମର ଏଇ ପୂଜାରେ ନାଟ ଗୀତ ସବୁ କିଛି ହୁଏ। ଆମେ କଳସ ଯାତ୍ରା 24 ତାରିଖରେ କରିଥିଲୁ। 25 ତାରିଖରେ ଆମର କୁରାଲ ପୂଜାଟା ହୋଇଥିଲା ଏବଂ ଖାନା ପିନା, ମଧ୍ୟାହ୍ନ ସବୁ କିଛି, ନାଟ ଗୀତ ସବୁ ହୁଏ, ମନୋରଞ୍ଜନ ବି ହୁଏ, ସବୁ କିଛି ହୁଏ।
ମୋର୍ ନାଁ ଦେବରାଜ ରଣା, ମୁଁ ଚିନ୍ଦାଗୁଡ଼ା ଗ୍ରାମର ବାସୀ। ଆଉ ମୁଁ ଏ କୁରାଲ ପୂଜା ବିଷୟରେ କିଛି କହିବାକୁ ଚାହୁଁଛି। କୁରାଲ ପୂଜା ଯେନ୍ଟାକି କୁରାଲ ପୂଜାର ଅର୍ଥ ହେଉଛି ଦୁନିଆରେ ଯେତେ ବି ଲୋକ ଥିଲେ ଭଗବାନ ଗଢ଼ିଲେ, ଲେକିନ୍ ସବୁ କିଛି ଗଢ଼ିଲେ ଭଗବାନ, ଲେକିନ୍ ଖାଇବା ପିଇବା ଲାଗି ଅସୁବିଧା ସୁବିଧା ରହଲା। ଲେକିନ୍ ଭଗବାନ କହିଲେ ଯେ କେନ୍ତା ଖାଇବେ ପିଇବେ ବୋଲିକରି ଗୋଟେ ଲୋକେ ଗଲେ, ଯେନ୍ଟାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରୁଦ୍ରପାଲ ରତ୍ନେଶ୍ୱରୀକି ଗଲେ ଯେ ଯେତେ ବି ପୃଥିବୀରେ ମଞ୍ଚ ଲୋକରେ ରହିବେ ଏଇମାନେ, ଆଉ ଏଇମାନେ ବର୍ତ୍ତନ ବାସନ ଯେନ୍ଟାକି ମାଟିର ଯେତେ ଜିନିଷ ଅଛି ସେମାନେ ବନାଇବେ ଆର୍ ଲୋକର ସେବା କରବେ। ସେଥିରୁ ଭଗବାନ ତାଙ୍କୁ ଆଶୀର୍ବାଦ ଆର୍ ବରଦାନ ଦେଲେ ଯେ ତୁଇ ମୋର୍ ପୂଜା କରିଥିବୁ ବର୍ଷ ବର୍ଷ ଧରି, ମୁଇଁ ତୋକେ ଆଶୀର୍ବାଦ ଦଉଛେ ଆର୍ ମୋର୍ ଭକ୍ତ ହେଇ ରହିବୁ ଆର୍ ଦୁନିଆର ପାଳନ କରବୁ ବୋଲିକରି କହିଲେ। ସେଥିରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବ୍ରହ୍ମା ଟୁକେଲ ହଉଛନ୍ତି ରତ୍ନେଶ୍ୱରୀ ଆର୍ ବିଷ୍ଣୁର ପୁଅ ହଉଛନ୍ତି ରୁଦ୍ରପାଲ। ଇ ଦଳର ବିବାହ ହେଲା। ଆଉ ଏମାନଙ୍କ ଚାରିଟା ପୁତ୍ର, ଚାରିଟା ପୁତ୍ର ହଉଛି ଚାରି ଦିଗରେ ସେମାନେ ବସବାସ କଲେ ଏବଂ ସେଥିରୁ ଆମେ ମାନେ ସେଇନୁ ପୂଜା ଷ୍ଟାର୍ଟ କରୁଛୁ।
ନାଁ ହଉଛି ଋଷିରାଜ ଆଜ୍ଞା, ମୋର୍ ଗାଁ ହଉଛି ଚିନ୍ଦାଗୁଡ଼ା। ତ ଆମ କୁରାଲ ପଞ୍ଚମୀ ମାନୁଛୁଁ, ସବୁ ବର୍ଷ ମାନସୁଁ, ଆମର୍ ଜାତି ପୁରୁଣା ପର୍ବ ଏ। ତ ଆମର୍ ଇ ବର୍ଷ ବି ଫେର୍ ଚାଲି ଅଛେ। ତ ବର୍ତ୍ତମାନ ଆମେ ଆମର ଇଷ୍ଟ ଦେବତା ନିରାକାର ବିଷ୍ଣୁଙ୍କୁ ମାନସୁଁ, ରତ୍ନେଶ୍ୱରୀ, ଲୁଦ୍ରପାଲ, ଗଣେଶ ଆରୁ ବୃନ୍ଦାବତୀ ବି ମଧ୍ୟ ସେ ମଧ୍ୟ ଥିସି। ତ ଆମେ ଠିକ୍ ଭାବେ ଚାଲି ଯାଉଛୁଁ, ପୂଜା ଠିକ୍ ହିସାବେ ଚାଲିଛେ ଆଜ୍ଞା। ଆମେ ଖୁବ୍ ବହୁତ 1985 ମସିହାନୁ କରି ଆନଛୁଁ। ତ ସବୁ ଲୋକ ବି ବହୁତ ଜମା ହେସନ୍। ନାଟ ବି ଆମେ ଦୁଇଟା 40-40 ହଜାର ମଧ୍ୟ ଦେଇକରି ଆନି କରାନୁ।